ଦୈନିକ ଖବରକାଗଜ ବିଶ୍ଵବାଣୀର ରାଜ୍ୟସ୍ତରୀୟ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଆଜି ପୁରୀ ୟୁଥ୍ ହଷ୍ଟେଲଠାରେ ଓଡ଼ିଶାର ପ୍ରଥମ ତ୍ରୈଭାଷିକ ଦୈନିକ ଖବରକାଗଜ ବିଶ୍ଵବାଣୀ ପକ୍ଷରୁ ରାଜ୍ୟସ୍ତରୀୟ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମକୁ ଖବରକାଗଜର ସମ୍ପାଦକ ଅର୍ଜୁନ ମୁଦୁଲିଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ବିଜୁ ଜନତା ଦଳର ଉପସଭାପତି ସୁଭାଶିଷ ଖୁଣ୍ଟିଆ, ଆଡଭୋକେଟ୍ ରମାଶଙ୍କର ପାତ୍ର, ସମାଜସେବୀ ଚକ୍ରଧର ମହାପାତ୍ର, ପୂର୍ବତନ ନଗରପାଳ ଗୌରହରି ପ୍ରଧାନ, ପୁରୀ ଜିଲ୍ଲା ହୋଟେଲ ଶିଳ୍ପର ସଭାପତି ରାଜକିଶୋର ପାତ୍ର ପ୍ରମୁଖ ମଞ୍ଚାସୀନ ଥିଲେ। ଏଥିରେ ସାମ୍ବାଦିକମାନଙ୍କ ସ୍ୱାସ୍ଥ୍ୟ ବୀମା ରାଶିକୁ 2000ରୁ 10,000 କରାଯିବା ସହିତ ବୟୋଜ୍ୟେଷ୍ଠ ସାମ୍ବାଦିକଙ୍କୁ ପେନ୍ସନ୍ ଯୋଗାଇ ଦେବା ଉଦ୍ଦେଶ୍ୟରେ ସେ ଗୁରୁତ୍ୱ ଦିଆଯିବ ବୋଲି ଆଲୋଚନା ହୋଇଥିଲା। ସର୍ବଶେଷରେ ସାମ୍ବାଦିକମାନଙ୍କ ଉପରେ ହେଉଥିବା ବିଭିନ୍ନ ଘଟଣାଗୁଡ଼ିକ ସହିତ ସବୁ ସାମ୍ବାଦିକ ବନ୍ଧୁମାନେ ସାମ୍ବାଦିକଙ୍କୁ ଦୁର୍ବ୍ୟବହାର ଭାବି ସାରା ଓଡ଼ିଶାରେ ସାମ୍ବାଦିକମାନେ ଆଗକୁ ଆସିବା ଦରକାର ବୋଲି ଅତିଥିମାନେ ମତ ରଖିଥିଲେ। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ସେ ସାଧାରଣ ଲୋକଟି ନ୍ୟାୟ ପାଇପାରିବ ତାକୁ ମୁଁ କହିବି। ମୋର ଦ୍ୱିତୀୟ କଥା, ସିଏ ହଉଛନ୍ତି ଏମିତି ଜଣେ ସମ୍ପାଦକ, ଅନେକ ଗୁଡ଼ିଏ ସମ୍ପାଦକ ଅଛନ୍ତି ଯୋଉମାନେ କେବଳ ରାଜନୈତିକ ଫାଇଦା ନେବା ପାଇଁ ସମ୍ପାଦକ ହେଇଛନ୍ତି ବା ସମ୍ପାଦକର କାର୍ଯ୍ୟ ତୁଲାଇଥାନ୍ତି। ସେ ସମ୍ବାଦପତ୍ରରେ କଣ ବାହାରୁଛି ସେ ଜାଣନ୍ତି ନାହିଁ, କିନ୍ତୁ
ଆପଣମାନେ ଯୋଉ ଖଟିଖିଆ ମେହନତ ମଜଦୁରର କଥାକୁ, ଅନ୍ତଃସ୍ୱରକୁ ଏଥିରେ ପରିପ୍ରକାଶ କରିଛନ୍ତି, ସାରା ଓଡ଼ିଶା, ସାରା ଭାରତବର୍ଷର କଥାଟି ଏଥିରେ ପହଞ୍ଚିଛି। ଆମେମାନେ ଖବରକାଗଜଟି ପ୍ରତିଦିନ ସକାଳ
ବ୍ୟବସ୍ଥା କ'ଣ? ଆପଣ କଲମ ଧରିଛନ୍ତି।
ଆଗ ସ୍କ୍ରୁଟିନାଇଜ କରିବା ଦରକାର, କୋଉ ସାମ୍ବାଦିକ ଆମର କାଗଜରେ କାମ କରୁଛି ତାର।
ସେଇଟାରେ ଦବାଲିନ। ପ୍ରଥମେ ମୁଁ ବିଶ୍ୱବାଣୀ ଯେଉଁ ରାଜ୍ୟସ୍ତରୀୟ ଆଲୋଚନା ଚକ୍ରର ସଭାପତିତ୍ୱ କରୁଥିବା ଆମ ପରିବାରର ମୁଖ୍ୟ
କରୁନାହୁଁ। ଆମେ ଖୋଜି ଖୋଜିକିରି ଯଦି ଓଡ଼ିଶା ଭିତରେ ଗୋଟିଏ ଲୋକ କିଏ ସେଇ
କଣ ଗୋଟେ ଲୋକ ମୁଁ ଦେଖୁଥିଲି ବିଗତ ଦିନ ମାନଙ୍କରେ, ମୋର ଆକ୍ଚୁଆଲି ଗଜେନ୍ଦ୍ର ମହାରଣା, ସ୍ୱର୍ଗତ ଗଜେନ୍ଦ୍ର ମହାରଣା ଚାଲିଗଲେଣି। ମୁଁ ଯେତେବେଳେ ଛାତ୍ର ରାଜନୀତି ଆରମ୍ଭ କରିଥିଲି, ମତେ ସେତେବେଳେ ସେମାନେ ଟିକେ ପ୍ରେଜ୍ କରନ୍ତି।
ଆମର ଚକ୍ରଧର ଭାଇନା କହିଲେ, ଆପଣ ଗଣତି କାହିଁ ହଉନାହାନ୍ତି?
ରହିଛି କୌଣସି ଏକ ଚାପରେ, କିନ୍ତୁ ଆଜିକାଲି ମୁଁ ସ୍ପଷ୍ଟ ଭାବରେ କହିଦେବି, ସୈନିକ ସହିତ ସମାନ, ତାହେଲେ ସେ
ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଖବରକାଗଜ ପ୍ରକାଶକମାନେ ପ୍ରତ୍ୟେକ ତାଙ୍କର ଯେଉଁ ସାମ୍ବାଦିକ ଭାଇମାନେ ରହିଲେ, କିପରି ସେମାନେ ସଠିକ୍ ଆଉ ନିର୍ଭୀକ ଖବର ପ୍ରକାଶନ କରିପାରିବେ, ସେଥିପାଇଁ ତା ଉପରେ ଆଜି ଆଲୋଚନା ଚକ୍ର କଲେ। ଏହା ନିଶ୍ଚିତ ରୂପେ ଆଜ୍ଞା ଗୋଟେ ଭଲ ଖୁସିର ଖବର ଯେ ଲୋକମାନଙ୍କ ପାଖରେ କେତେ ପରିମାଣର ଖବର ଲୋକମାନଙ୍କ ପାଖରେ ପହଞ୍ଚି ପାରିବ, ସଠିକ୍ ଆଉ ନିର୍ଭୀକ ଖବର। ତେଣୁ ପ୍ରତ୍ୟେକ ଜିଲ୍ଲାର ଜିଲ୍ଲା ପ୍ରତିନିଧିମାନେ ଏହି କର୍ମଶାଳାରେ ଉପସ୍ଥିତ ଅଛନ୍ତି। ତେଣୁ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି, ବିଶ୍ୱବାଣୀ ଖବରକାଗଜ ଏ ଯେଉଁ କାର୍ଯ୍ୟକ୍ରମକୁ ଆୟୋଜନ କରିଛି, ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି, ଏହା ସାରା ବିଶ୍ୱର କିପରି ବାଣୀ ହେଉ, ଏହା ହିଁ ମୋର ପ୍ରଭୁଙ୍କ ପାଖରେ ପ୍ରାର୍ଥନା ରହିବ। ଆଜି ଏଠାରେ ଆଲୋଚନା କରାଗଲା ସାମ୍ବାଦିକ ଭାଇମାନଙ୍କର ଯେଉଁ ସମସ୍ୟା ଅଛି, ଆପଣଙ୍କର ସ୍ୱାସ୍ଥ୍ୟ କାର୍ଡ଼ ମାଧ୍ୟମରେ ଯେଉଁ 2 ଲକ୍ଷ ଟଙ୍କା ତାଙ୍କର ଲୋକମାନେ 5 ଲକ୍ଷ ଟଙ୍କା ପାଉଛନ୍ତି, ସାମ୍ବାଦିକ ଭାଇମାନେ ସ୍ୱାସ୍ଥ୍ୟଜନିତ ବ୍ୟବସ୍ଥାରେ 2 ଲକ୍ଷ ଟଙ୍କା ବେନିଫିଟ୍ ପାଉଛନ୍ତି, ସେ 2 ଲକ୍ଷ ଟଙ୍କାଟା କିପରି 10 ଲକ୍ଷ ଟଙ୍କା ହେବ, ସେଥିପାଇଁ ଆଜି ତାଙ୍କର ଆଲୋଚନା କରାଗଲା ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରିବା ପାଇଁ। ଏବଂ ତାଙ୍କର କିପରି ଗୋଟେ ଆପଣଙ୍କର ଯେଉଁ ମିଡ଼ିଆ ଭାଇମାନେ ରହିଲେ, ଯେଉଁ ରିଟାୟାର୍ଡ଼ ହେଇଯାଉଛନ୍ତି, 60 ବର୍ଷ ଉର୍ଦ୍ଧ୍ୱ ହେଇପାରୁଛନ୍ତି, ସେମାନଙ୍କର କିପରି ଗୋଟେ ପେନ୍ସନ୍ର ଯୋଜନା କରାଯିବ, ସେଥିପାଇଁ ମଧ୍ୟ ଆଜି ଆଲୋଚନା ହେଇଛି। ରାଜ୍ୟ ସରକାରଙ୍କ ପାଖରେ ପ୍ରସ୍ତାବ ଦିଆଯିବ। ସମସ୍ତେ ସବୁ ସାମ୍ବାଦିକ ଭାଇମାନେ ଏକ ହୋଇ ଏ ପ୍ରସ୍ତାବକୁ ଆଗତ କରିବା ପାଇଁ ଆଜି ଆଲୋଚନା ହେଇଛି।
ଦୈନିକ ତ୍ରୈମାସିକ ଖବରକାଗଜ ବିଶ୍ୱବାଣୀର ସମ୍ପାଦକ।
ଆଜିର ଯେଉଁ କାର୍ଯ୍ୟକ୍ରମ ବିଷୟରେ କ'ଣ ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଆଜିର କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆଉ ବର୍ଷେ ରହିଲା ଆମର ଲୋକସଭା, ରାଜ୍ୟସଭା, ଏ ବିଧାନସଭା ନିର୍ବାଚନ। ଆମେ ଦୀର୍ଘ ଦିନ ହେଲାଣି ଆମେ ଅନୁଭବ କରୁଛୁ ଯେ ବିଧାନସଭା ଠିକରେ ଚାଲୁନି ନା ପାର୍ଲାମେଣ୍ଟ ବି ଠିକରେ ଚାଲୁନି। ଆମେ ଏଭଳି ଯୋଗ୍ୟ ବ୍ୟକ୍ତିମାନଙ୍କୁ ଆମେ ଛାଡ଼ୁଛେ, ଯାହାକି ଆମ ଦୁଃଖ ବୁଝିବା ପାଇଁ ସେମାନେ ବୁଝୁନାହାନ୍ତି। ସେମାନଙ୍କ ପାଇଁ ଆଜି ବିଧାନସଭାଠୁ ଆରମ୍ଭ କରି ପାର୍ଲାମେଣ୍ଟ ବନ୍ଦ ଅଛି। ଆଗାମୀ ନିର୍ବାଚନରେ ଆମେ ଏଭଳି ଭାବରେ ଲୋକଙ୍କୁ ନିର୍ବାଚନ କରିବା, ସେ ଯାଇ ଆମର ସୁଖ ଦୁଃଖ ବୁଝିପାରିବ, ଆମ ଗରିବ ଗୁରୁବାମାନଙ୍କର ସମସ୍ୟାକୁ ଲୋକସଭା ହେଉ ବା ପାର୍ଲାମେଣ୍ଟ ହେଉ ବା କିମ୍ବା ବିଧାନସଭା ସେ ଉପସ୍ଥାପନ କରିବ। ତାପରେ ଏକ ଆମର ଆଜି କର୍ମଶାଳା, ଏକ ଆଲୋଚନା ଚକ୍ର, ବିଭିନ୍ନ ଜିଲ୍ଲାରୁ ବିଭିନ୍ନ ପ୍ରାନ୍ତରରୁ ଆସିଥିବା 200ରୁ ଉର୍ଦ୍ଧ୍ୱ ସାମ୍ବାଦିକଙ୍କୁ ନେଇ ଆଜି ଆମେ ଏ କାର୍ଯ୍ୟକ୍ରମ କରିଛୁ। ଆଉ ଆଗାମୀ ଦିନରେ କିଭଳି ଭାବରେ ଶୃଙ୍ଖଳିତ ନିର୍ବାଚନ କରାଯିବ, ସାମ୍ବାଦିକମାନେ କିଭଳି ଭାବରେ ଶୃଙ୍ଖଳିତ ଭାବରେ କଲମ ଚାଳନା କରିବେ, ତା ଉପରେ ଏକ ଆଲୋଚନା ଚକ୍ର ଥିଲା।
ଯେଉଁ ସ୍ୱାସ୍ଥ୍ୟ ବୀମା ଆଉ ପେନସନ୍ ବିଷୟରେ କିଛି ଆଲୋଚନା କରାଗଲା?
ପେନସନ, ସ୍ୱାସ୍ଥ୍ୟ ବୀମା ଉପରେ ଆମର ଏଠି କିଛି ଯଦିଓ ବିଶେଷ କିଛି ଆଲୋଚନା ହେଇନି, ତଥାପି ଆମର ଗୋଟେ ଦାବିପତ୍ର ରହିଛି। ଆମର ଯେଉଁ ସଂଘର ଡକ୍ଟର ପୀତବାସ ମିଶ୍ର ଅଛନ୍ତି, ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ, ସେ ଏହାକୁ ମଧ୍ୟ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦେବେ ବୋଲି ଖୁବ୍ ଶୀଘ୍ର ସେ ଆମକୁ ପ୍ରକାଶ କରିଛନ୍ତି। ଏବଂ ୟା ଉପରେ ଆମର ମଧ୍ୟ ଏକ ଏବେ ଖୋର୍ଦ୍ଧାରେ ଆମର ରାଜ୍ୟସ୍ତରୀୟ ଆଲୋଚନା ହେଇଥିଲା, ପାରାଦୀପରେ ଆଲୋଚନା ହେଇଥିଲା। ୟା ପରେ ମଧ୍ୟ ଆମର ଏକ ସାଂଗଠିକ ଆଲୋଚନା ହେଇ ଆମେ ଏକ ସରକାରଙ୍କୁ ଦାବିପତ୍ର ଦେବୁ। ଯେହେତୁ ଛତିଶଗଡ଼ ସରକାର ତାଙ୍କର ବିଲ୍ଟିକୁ ପାସ୍ କଲେ, ଆମେ ଦାବି ରଖୁଛୁ, ରାଜ୍ୟ ସରକାର ପାଖରେ ଅନୁରୋଧ ବି କରୁଛୁ ଯେ ଆମର ତୁରନ୍ତ ଆମର ସାମ୍ବାଦିକମାନଙ୍କର ସୁରକ୍ଷା ଆଇନଟାକୁ ପାର୍ଲାମେଣ୍ଟରେ ପ୍ରକାଶ କରନ୍ତୁ। ତାପରେ ଆମ ସାମ୍ବାଦିକମାନଙ୍କ ପାଇଁ ଇଏ କରାଯାଏ। ଆଉ ଆଗାମୀ ଦିନରେ ବହୁତ ମଧ୍ୟ ଆନ୍ଦୋଳନ ହେବାର ବ୍ୟବସ୍ଥା ମଧ୍ୟ।